ତେନ୍ତୁଳିଆପଲ୍ଲୀ କୋଅପରେଟିଭ୍ ସୋସାଇଟିରେ ହାଇଡ୍ରାମା। ସେକ୍ରେଟେରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲା ପରିଚାଳନା କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରିଛନ୍ତି ପରିଚାଳନା କମିଟି ସଭାପତି। ଘଟଣାରୁ ପ୍ରକାଶ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତ ଅଧୀନ ତେନ୍ତୁଳିଆପଲ୍ଲୀ ଗ୍ରାମରେ ଥିବା କୋଅପରେଟିଭ୍ ସୋସାଇଟି ବିବାଦ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏଥିରେ ପରିଚାଳନା କମିଟି ପକ୍ଷରେ ରାୟ ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ନୟାଗଡ଼ ସବ୍ କଲେକ୍ଟର ଫାଇନାନ୍ସିଆଲ ଦାୟିତ୍ୱ ନେଇଥିବା ବେଳେ ସଭାପତି କେବଳ ସଭା ସମିତି କରିପାରିବେ। ତେଣୁ ଏହି ଆଦେଶ ବଳରେ ଆଜି କମିଟିର ସଦସ୍ୟମାନଙ୍କୁ ନେଇ ସଭାପତି ନିଜ ପଦ ଗ୍ରହଣ କରିବା ପାଇଁ କୋଅପରେଟିଭ୍ ସୋସାଇଟିକୁ ଯାଇଥିଲେ। କିନ୍ତୁ ସୋସାଇଟିର ସେକ୍ରେଟେରୀ ଏହି ହାଇକୋର୍ଟ ନିର୍ଦ୍ଦେଶନାମାକୁ ଅଣଦେଖା କରି ଦାୟିତ୍ୱ ନଦେବାରୁ ଏହି କମିଟିର ସଦସ୍ୟମାନେ ସେଠାରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ବସି ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ ସେକ୍ରେଟେରୀ ହେମନ୍ତ ରାଉତଙ୍କ ସହିତ ଯୋଗାଯୋଗ କରିବାରୁ ଏହି ଉପରେ କୌଣସି ମତ ଦେବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ ଓ ଉପରିସ୍ଥ ଅଫିସର ମାନଙ୍କଠାରୁ ମୋତେ କୌଣସି ନିର୍ଦ୍ଦେଶ ମିଳିନାହିଁ, ତେଣୁ ମୁଁ କିଛି କହିପାରିବି ନାହିଁ ବୋଲି କହି ସେଠାରୁ ଚାଲିଯାଇଥିଲେ। ଯାହାଦ୍ୱାରା ସେକ୍ରେଟେରୀଙ୍କ ଏହିପରି ବ୍ୟବହାରକୁ ନେଇ ପରିଚାଳନା କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଏହି ସେକ୍ରେଟେରୀଙ୍କ ବିରୁଦ୍ଧରେ ପୂର୍ବରୁ ବହୁବାର ଏହି ପରିଚାଳନା କମିଟି ଅଭିଯୋଗ କରିଆସିଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ। ବରଂ ଏହି ସୋସାଇଟିର କର୍ମଚାରୀମାନେ ଜାଣିଶୁଣି ଏହି ପରିଚାଳନା କମିଟିକୁ ଭାଙ୍ଗିଦେବା ପାଇଁ କୁଚକ୍ରାନ୍ତ ଚଲାଇଥିବା କହିଛନ୍ତି ପରିଚାଳନା କମିଟି ସଭାପତି। ତେଣୁ ନୟାଗଡ଼ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବେଣାଗାଡ଼ିଆ ପଞ୍ଚାୟତ ଅଧୀନ ତେନ୍ତୁଳିଆପଲ୍ଲୀ ଗ୍ରାମରେ ଅଛି, ଯେଉଁଟାକି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତେନ୍ତୁଳିଆପଲ୍ଲୀ ଗ୍ରାମର କୋ ଅପରେଟିଭ୍ ସୋସାଇଟି ଅଫିସ୍, ଯେଉଁଠାରେ ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ଏହି କର୍ମୀମାନଙ୍କ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେକ୍ରେଟାରୀ ବଗେରା, ତାଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି ଆଣିଛନ୍ତି। ଏବଂ ସଭାପତି ଯିଏ ଅଛନ୍ତି ଆମର ଦେଖୁଥିଲେ, ସେ ମା ଅଛନ୍ତି, ସେ ପଦ ନେବା ପାଇଁ ଆଜି ଆସିଥିଲେ ହାଇକୋର୍ଟ ଅର୍ଡ଼ର ବଳରେ। କିନ୍ତୁ ଏଠି ଯିଏ ଅଛନ୍ତି ସେକ୍ରେଟାରୀ ଅବମାନନା କଲେ, ତାଙ୍କ କଥାକୁ କିଏ ଶୁଣିଲେନି, ଯାହାଫଳରେ ଲୋକମାନେ 10ଟାରୁ 3ଟା ପର୍ଯ୍ୟନ୍ତ ଆସି ବସିଛନ୍ତି ଏଠି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ପରିଚାଳନା କମିଟିର ସଭାପତିଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ସଂଯୁକ୍ତା ସ୍ୱାଇଁ।
କ'ଣ କହିବେ, ଆଜି ଏଇ ପରିସ୍ଥିତି ଯେଉଁ ଉପୁଜିଛି ବର୍ତ୍ତମାନ ସୋସାଇଟି ନିକଟରେ?
ଆମ ବୋର୍ଡ଼ ଭାଙ୍ଗି ଯାଇଥିଲା। ଆମେ ହାଇକୋର୍ଟ ଅର୍ଡ଼ର ଧରିକି ଆଜି ଆସିଲୁ। ଯେତେବେଳେ ଆସିଲୁ, ହେମନ୍ତକୁ ମୁଁ କହିଲି, ପୁଅ, ଏଠି ହାଇକୋର୍ଟ ଅର୍ଡ଼ରଟା ଏଠି ଇଏ କର। ସେ ଆଗ 2-3 ଘଣ୍ଟା ଯାଏ ମୋତେ ଜମା ସାଇନ୍ କରେଇଦେଲେନି। ଯେଉଁ ସେକ୍ରେଟାରୀ ଯିଏ ଅଛନ୍ତି ହେମନ୍ତ କୁମାର ରାଉତ, ସେ ସାଇନ୍ କଲେନି।
ହେମନ୍ତ ବାବୁ ଯିଏ ସେକ୍ରେଟାରୀ ଅଛନ୍ତି?
କୁଆଡ଼େ ଗୋଟେ ବୁଝିଲେ। ସେଠୁ କେତେ ସମୟ ପରେ, 2-3 ଘଣ୍ଟା ପରେ ସାଇନ୍ କଲେ। ସାଇନ୍ କଲା ପରେ ମୁଁ କହିଲି, ଆଉ ମୁଁ ତ ଆଜି ଜଏନିଂ କରିବା, ଜଏନିଂ ପାଇଁ ନୋଟିସ୍ ବହିରେ ଲେଖିଲି, 28 ତାରିଖରେ ମିଟିଂ କରିବା। ସେତିକି ବେଳୁ ତ ଦୁନିଆ ଇଏ କରିକି ଏଠି 3ଟା ହେଲାଣି। ମୁଁ ଏଠି ଠିଆ ହେଇଛି, ମୋ ଗୋଡ଼ ଡେଇଁକି, ମାନେ ଡେଇଁକି ପଳେଇଲେଣି। ଆଉ କ'ଣ?
ଆପଣ କେତେବେଳେ ଆସିଲେଣି?
ମୁଁ ଆସିଲିଣି 10ଟା 15ରୁ। ମୁଁ ଏଠି ଅଛି। ଏଇଠି ମୁଁ ଆସିଛି, ମୋ ସାଥିରେ ସେମାନେ ଆମ ବୋର୍ଡ଼ରୁ ଆସିଛନ୍ତି।
ଠିକ୍ ଅଛି। ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ପୀତାମ୍ବର ମଲ୍ଲ।
କ'ଣ କହିବେ, ପ୍ରକୃତ ଘଟଣା କ'ଣ ଅଛି?
ମୁଁ ଏଇ ସୋସାଇଟିର ଜଣେ ସାଧାରଣ ସଦସ୍ୟ। ଆଉ ଆମେ ରୀତିମତେ ଯେତେବେଳେ ନୋଟିସ୍ ହେଲେ ଆସୁଛୁ, ସଭା କରୁଛୁ। ଲୋକମାନଙ୍କର ଉପକାର କେମିତି ହେବ, ତାଙ୍କର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆଲୋଚନା କରି ବିଭିନ୍ନ ପ୍ରସ୍ତାବ ନେଉଛୁ। କିନ୍ତୁ ଏ ଯେଉଁ ସେକ୍ରେଟାରୀ ଅଛି, ଇଏ ଭାରି ଗାଲୁଆ ଲୋକ। ଇଏ ଆମ କଥା ଅନୁସାରେ କାମ କରୁନି, ଇନ୍ ଟାଇମ୍ରେ ଅଫିସକି ଆସୁନି, ପୂର୍ବରୁ ଅଫିସ୍ ଛାଡ଼ିକି ଯାଉଛି। ଆଜି ମଧ୍ୟ ଏଠି ପଳେଇଛି, 2ଟା 3:30 ପୂର୍ବରୁ ପଳେଇଛି ଆଜି। ଆମ କଥା ଶୁଣିଲାନି। ଆମ ବିରୁଦ୍ଧରେ ସେ ଗୋଟେ ଲେଖିକି ଦେଇକି ଡିଆର୍ଙ୍କ ପାଖରେ ଆମ କମିଟିଟାକୁ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଷ୍ଟେ ଅର୍ଡ଼ର ହାଇକୋର୍ଟ ଦେଇଛି। ଆମେ ଆଜି ଜଏନ୍ କଲେ ଆଉ କାମ ଆଗକୁ ବଢ଼େଇବା କେମିତି? ସେ କଥା ସେ ନ ଶୁଣିକି ସେ କହୁଛି ମୁଁ ବୁଝିକି କହିବି, ପଳେଇଲା ଏଠୁ ବାହାରିକି।
ସଭାପତି ଦେଇ
ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଈଶ୍ୱରଚନ୍ଦ୍ର ନାୟକ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ତେନ୍ତୁଳାପଲ୍ଲୀ ସୋସାଇଟିରେ ଆପଣମାନେ ଆସି 10ଟା ବେଳୁ ବସିଛନ୍ତି, କ'ଣ ଘଟଣା ଆଜ୍ଞା?
ଆଜ୍ଞା। ଆମେ ଆଜ୍ଞା ଏଇ ସୋସାଇଟିର ବୋର୍ଡ଼ ଅଛୁ। ଏବଂ ପୂର୍ବରୁ ଆମ ଏଇ ବୋର୍ଡ଼ରେ ଅନେକ ଦୁର୍ନୀତି ହେଇଥିଲା ଏବଂ କୌଣସି ଆକୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ବୋର୍ଡ଼ରେ ରହି ଭଲ କାମ କରିବୁ, କେମିତି କ'ଣ କରିବୁ ତାଙ୍କୁ କହିଲା ସତ୍ତ୍ୱେ ବି ସେମାନେ ଆମ କଥା କୌଣସି ଅମାନ୍ୟ କରି ଡିଆର୍ଙ୍କୁ କହି ଆମ ବୋର୍ଡ଼ ଭାଙ୍ଗିଲେ ଏବଂ ପରିଶେଷରେ ଆମେ ପୁଣି ପୁନର୍ବାର ହାଇକୋର୍ଟଙ୍କର ଅର୍ଡ଼ର ଆଣି ନିର୍ଦ୍ଦେଶ କ୍ରମେ ଆମେ ସମ୍ପାଦକ ହେମନ୍ତ କୁମାର ରାଉତଙ୍କୁ ଆମେ କହିଲୁ ଯେ ଆମେ ବର୍ତ୍ତମାନ ଅର୍ଡ଼ର ଆଣିଛୁ, ଆମକୁ ସଭାପତିଙ୍କୁ ଜଏନ୍ ଦିଅ ଏବଂ ଦେଲେ ଆମେ କେମିତି ଆଗାମୀ ଇଏରେ ଚାଷୀମାନଙ୍କର ଉନ୍ନତି ହେବ, ଚାଷୀମାନଙ୍କର କାମ ହେବ, ସେଇଟା ଆମେ ଚିନ୍ତା କରିବା। କିନ୍ତୁ ତା ପରିବର୍ତ୍ତେ ସେ ଆମ କଥା କୌଣସି ଗ୍ରହଣ କଲେ ନାହିଁ। ଅମାନ୍ୟ କରି ସଭାପତିଙ୍କୁ ମଧ୍ୟ ଅମାନ୍ୟ କରି ତାଙ୍କ ଉପରେ ଡେଇଁକି ଗଲା ଭଳିଆ ସେ ଚାଲିଗଲେ।
ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡ଼ର ପରେ ଏଇଭଳି ଯେଉଁ ଅବହେଳା ଆପଣମାନଙ୍କୁ କରାଯାଉଛି, ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ଆମ ପାଇଁ ଗୋଟେ ନିନ୍ଦିତ କଥା, ଯାହାକି ସେମାନେ ଜାଣିବା ଦରକାର ଯେ ହାଇକୋର୍ଟ ନିର୍ଦ୍ଦେଶକୁ ଅମାନ୍ୟ କରୁଛି ମାନେ ତାହେଲେ ହାଇକୋର୍ଟର କିଛି ମୂଲ୍ୟ ନାହିଁ। ତାହେଲେ ହାଇକୋର୍ଟ ଯେଉଁଠି ନିର୍ଦ୍ଦେଶ ଦେଉଛି ସେମାନେ ମାନୁନାହାନ୍ତି, ତାହେଲେ ଆର ପ୍ରତିକାର କ'ଣ କରିବା ଦରକାର ସେମାନେ ବୁଝିବା ଦରକାର।
ବର୍ତ୍ତମାନ ଏଥିନେଇ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ହେଲେ ଆମେ ଏଇଆ, ଯଦି ଆମେ ଆମ କଥା ସେମାନେ ନ ଶୁଣିବେ, ତାହେଲେ ଆମେ ଯାଇକି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ଆମେ କହିବୁ ଯେ ପ୍ରକୃତରେ ଆମର ଏଇ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଇଏ ପ୍ରକୃତରେ ଯାହା କରୁଛନ୍ତି ଠିକ୍ ନା ଭୁଲ, ସେଇଟା ଆମକୁ ନ୍ୟାୟ ଦିଅନ୍ତୁ।
ଠିକ୍ ଅଛି। ବର୍ତ୍ତମାନ ଏଥିନେଇ ଆଉ ଜଣେ ଏଇ ପରିଚାଳନା କମିଟିର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କ'ଣ କହିବେ, ଏଇ ଯେଉଁ ହାଇକୋର୍ଟ ଅର୍ଡ଼ର ବର୍ତ୍ତମାନ ଆପଣଙ୍କ ସଭାପତି ଆଣିଛନ୍ତି, ଏଇ ହେମନ୍ତ ବାବୁଜୀ ଅଛନ୍ତି ସେକ୍ରେଟାରୀ, କାହିଁକି ଅବହେଳା କରୁଛନ୍ତି?
ଅବହେଳା ବୋଲେ ସେ ବୋର୍ଡ଼ର ଆମେ ଥିବା ବେଳୁ ସେ ଆମ କଥା ମାନୁନାହାନ୍ତି। ୱିଥ୍ ଆମକୁ ଡିଆରଙ୍କ ଆଗରେ ମିଛ ସତ ଲଗେଇକି ଆମ ବୋର୍ଡ଼ ଭାଙ୍ଗିଲେ ଏବଂ ଧାନ ହେଉ ବା ପିଡ଼ିଆ ହେଉ, ଠିକ୍ରେ ଲୋକଙ୍କ ପାଇଁ ପିଡ଼ିଆ ଆସିପାରୁନି, ଲୋକ ବି ପାଉନାହାନ୍ତି। ଏଇଭଳି ପୂର୍ବରୁ ଆମ ସୋସାଇଟିରେ ବି ବହୁ ଧାନ ମଣ୍ଡିରେ ଅନିୟମିତତା ହେଇକି ସୋସାଇଟିରେ କେସ୍ ଚାଲିଛି। ଏଇଭଳି ବି ଡିଆରଙ୍କ ବଳରେ କି କେଉଁ ଅଫିସରଙ୍କ ବଳରେ ବଳିଆନ, ସେଇଭଳି ସୋସାଇଟି ନଷ୍ଟ ହେବା ପାଇଁ ଏମାନେ ଚାହୁଁଛନ୍ତି ଯେ ସୋସାଇଟିର ମ୍ୟାନେଜମେଣ୍ଟ ଭାଙ୍ଗିଗଲେ ସୋସାଇଟିକୁ ଧ୍ୱଂସ କରିକି ଖାଇକି ନଷ୍ଟ କରିଦେବ।
ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡ଼ରରେ ଲେଖାଯାଇଛି ମଧ୍ୟ ସବ୍ କଲେକ୍ଟର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ବୁଝିବେ ଏବଂ ସଭାପତି ଯିଏ ଆପଣଙ୍କ କମିଟିରେ ଅଛନ୍ତି, ସେ ସଭା ସମିତି କିମ୍ବା ଚାଷୀଙ୍କର ଦୁଃଖ ଜଣାଇ ପାରିବେ। ଏଥିରେ ଆଙ୍କର ଅସୁବିଧା କ'ଣ ରହୁଛି?
ଅସୁବିଧା କ'ଣ? ମ୍ୟାନେଜମେଣ୍ଟ ହେଲେ ସବୁ ଜାଣିଥିବେ, ଖାଇବାଟା ତାଙ୍କୁ ସୁବିଧା ହେବନି, ତେଣୁ ସେଥିପାଇଁ ସେ କରେଇ ଦେଉନାହାନ୍ତି ମ୍ୟାନେଜମେଣ୍ଟ ବୋର୍ଡ଼କୁ।
ତାମାନେ ଏଇ ଯେଉଁ ଷ୍ଟାଫ୍ ଅଛନ୍ତି, ଏମାନେ ସବୁ ଜାଣିଶୁଣି ଦୁର୍ନୀତି କରୁଛନ୍ତି କି ସୋସାଇଟିରେ?
କରୁଛନ୍ତି।
ଏଥିନେଇ ବର୍ତ୍ତମାନ ପରେ କ'ଣ କରିବେ?
7 କିଲେ ଆଗରୁ 7 କିଲେ ଅନ୍ୟଠି ଦିଆହେଲା ମଣ୍ଡିରେ, ଏଠି 9 କିଲେ ଖାଇଲେ, ସେଟା ଜାଣିଦେଲେ କହିଦେଲେ ଅସୁବିଧା ହେଇଯିବ। 9 କିଲେ 11 10 କିଲେ ଅଧେ ନେଲେ ଅଖା କାଟା ସହ।
ବର୍ତ୍ତମାନ ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ସେଥିପାଇଁ ପଦକ୍ଷେପ ବୋଲେ ଯେଉଁ ହାଇକୋର୍ଟ ମାନ୍ୟବର ନ୍ୟାୟାଳୟଙ୍କର ଆଦେଶକୁ ଯେହେତୁ ଅବମାନନା କରିକି ଆମେ 10ଟା ସମୟରୁ ଆସିକି ମ୍ୟାନେଜମେଣ୍ଟ ୱିଥ୍ ସଭାପତି ବସିଛୁ ତେନ୍ତୁଳିଆପଲ୍ଲୀ ସମବାୟ ସମିତିର ଏଠି, ଯେହେତୁ ମାନ୍ୟବର ନ୍ୟାୟାଳୟକୁ ସମସ୍ତେ ମାନିବାକୁ ବାଧ୍ୟ, କିନ୍ତୁ ଯେହେତୁ ଜଣେ ସମ୍ପାଦକ ମାନୁନାହିଁ, ଏଠୁ ଆମେ ଦୁଃଖ ପ୍ରକାଶ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ଏଭଳି ଅନ୍ୟାୟ ଆମ ଜୀବନ ଭିତରେ କେଉଁଠି ଦେଖିନାହୁଁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଏଇ କମିଟିର ସଦସ୍ୟ ଏବଂ ସଭାପତିଙ୍କ ପ୍ରତିକ୍ରିୟା ଯେ ଏଠାରେ ଯିଏ ଅଛନ୍ତି ହେମନ୍ତ ରାଉତ ସେକ୍ରେଟାରୀ, ସେ ସଭାପତିଙ୍କୁ ଡେଇଁ ଚାଲିଗଲେ, କୌଣସି ଉତ୍ତର ଦେଲେ ନାହିଁ। ସେ କହିବା କଥା ଯେ ବର୍ତ୍ତମାନ ମୋତେ ଉପରୁ ନିର୍ଦ୍ଦେଶ ମିଳିନାହିଁ ଯେ ମୁଁ ସଭାପତି ଭାବେ ଘୋଷଣା କରିବି। ବର୍ତ୍ତମାନ ଆଗାମୀ ଦିନରେ ଏମାନେ ସବ୍ କଲେକ୍ଟର କିମ୍ବା କଲେକ୍ଟରଙ୍କୁ ଯାଇକି ଦେଖାହେବେ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ ଏଠି ଗୋଟେ ପରିସ୍ଥିତି ଉଠିଛି ଯେଉଁଟାକି ବିବାଦୀୟ ପରିସ୍ଥିତି, କାରଣ ଆପଣମାନେ ଜାଣିଥିବେ ହାଇକୋର୍ଟ ଅର୍ଡ଼ର ମିଳିଲା ପରେ ବି ହାଇକୋର୍ଟ ନିର୍ଦ୍ଦେଶ ମାନୁନାହାନ୍ତି ସେକ୍ରେଟାରୀ। ଯଦି ସଭାପତି ଘୋଷଣା କରିବେ, ସଭାପତି ନିଜ ବଳରେ କିଛି କରିପାରିବେ ନାହିଁ, କାରଣ ଏଥିରେ ନିର୍ଦ୍ଦେଶ ଦିଆଯାଇଛି ସଭାପତି କେବଳ ସଭା ସମିତି ଏବଂ ଚାଷୀମାନଙ୍କର ଦୁଃଖ ଜଣାଇବା ନିମନ୍ତେ ସବ୍ କଲେକ୍ଟରଙ୍କୁ ଜଣାଇବେ। ସବ୍ କଲେକ୍ଟର ଅନୁମତି ପ୍ରଦାନ କଲେ ଯାହା କିଛି ଫାଇନାନ୍ସିଆଲ ସାଙ୍କସନ୍ ହେବ। କିନ୍ତୁ ଏଇ ସେକ୍ରେଟାରୀଙ୍କର ଏଇ ବ୍ୟବହାରରେ ବର୍ତ୍ତମାନ ସମସ୍ତ କମିଟି ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ସ୍ଥାନୀୟ ପ୍ରଶାସନ ତଥା ବିଧାୟକ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏଇଭଳି ସେକ୍ରେଟାରୀଙ୍କ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଏବଂ ହାଇକୋର୍ଟର ଅବମାନନା ଯେଉଁ କରାଯାଇଛି, ଏମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି, ତାର ଉପଯୁକ୍ତ ବିଚାର କରି ତୁରନ୍ତ ସଭାପତିଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ ଅନୁରୋଧ କରୁଛୁ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।